ହ୍ୟାଲୋ ମାଇ ଡିଆର୍ ଷ୍ଟୁଡେଣ୍ଟ, ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାର ରିଏଲ୍ ପ୍ରଶ୍ନପତ୍ର ଆସିଯାଇଛି। ଆସନ୍ତା 9/3/2026 ପାଖରୁ ତୁମର ବାର୍ଷିକ ପରୀକ୍ଷା ଆରମ୍ଭ। ତ ପ୍ରଥମ ଦିନ ସାହିତ୍ୟ ଅଛି, 10 ତାରିଖ ଦିନ ଇଂରାଜୀ ଅଛି, 11 ତାରିଖ ଦିନ ସାଂସ୍କ୍ରିଟ ଆଉ ହିନ୍ଦୀ ଅଛି, 12 ତାରିଖ ଦିନ ଗଣିତ ଅଛି, 13 ତାରିଖ ଦିନ ଜେନେରାଲ ସାଇନ୍ସ ଅଛି, 14 ତାରିଖ ଦିନ କ'ଣ ଅଛି? SSC ଅର୍ଥାତ୍ ସୋସିଆଲ ସାଇନ୍ସ ଏକ୍ଜାମ୍ ଅଛି। ତ ମୁଁ ପ୍ରଶ୍ନ ଗୁଡ଼ିକ ଅପଲୋଡ଼ କରିସାରିଛି, ତୁମେ ଆନ୍ସର୍ ଗୁଡ଼ିକ ନିଜେ ବାହାର କରିବାକୁ ଚେଷ୍ଟା କର, କାହିଁକି ନା ତୁମେ ପୁଣି କହିବ କି ଆନ୍ସର୍ ଭୁଲ ହେଇଗଲା ସାର୍, ଆମେ କରିପାରୁନାହୁଁ। ତୁମେ ବହିରୁ, ମିନିଂ ବହିରୁ ଖୋଜି ଆନ୍ସର୍ କରିବାକୁ ଚେଷ୍ଟା କର। ଆଉ ଗୋଟେ କଥା ତୁମକୁ ବାରମ୍ବାର କହୁଛି, ମେମ୍ବରସିପ୍ ନିଅ, ମେମ୍ବରସିପ୍ ନିଅ। ଥରେ ମେମ୍ବରସିପ୍ ନେଇକି ଦେଖ, ଯଦି ପ୍ରଶ୍ନପତ୍ର ନ ଆସେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ବାରମ୍ବାର ମୁଁ କହୁଛି, ତୁମେମାନେ ମେମ୍ବରସିପ୍ ନିଅ, ଏଥର ଶେଷ ସୁଯୋଗ। ଏହା ବର୍ତ୍ତମାନ 29 ମନ୍ଥଲି, ତାପରେ 599 ଦେଇକି ତୁମେ ମେମ୍ବରସିପ୍ ନେବ। ମୁଁ ବାରମ୍ବାର କହୁଛି, ଫେବୃଆରୀ ମାସ ଶେଷ, ମାର୍ଚ୍ଚ ମାସର 1 ତାରିଖ ଯେଉଁମାନେ ମେମ୍ବରସିପ୍ ନେବେ, ସେମାନେ 599 ଦେଇକି ମେମ୍ବରସିପ୍ ନେବେ। ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ତୁମେମାନେ ମେମ୍ବରସିପ୍ ନିଅ। ମେମ୍ବରସିପ୍ ନେବା ଦ୍ୱାରା ତୁମେ ସର୍ବପ୍ରଥମେ ପ୍ରଶ୍ନପତ୍ର ପାଇପାରିବ। ସାଙ୍ଗମାନଙ୍କ ସହ ସେୟାର କର, କମେଣ୍ଟ କର, ଜଣାଅ। ଯେଉଁଟା ବୁଝିପାରୁନ ମୋତେ କର। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରି ଅପଲୋଡ଼ କରିବି, ସେଠାରେ ପୁଣି କ୍ୱେଶ୍ଚନ୍ସ ଆନ୍ସର୍ ଅପଲୋଡ଼ କରିବି। ବର୍ତ୍ତମାନ ଏଇଟା ଅବଜେକ୍ଟ ଛାଡ଼ିଛି, ଏହାପରେ ସବଜେକ୍ଟ ଆସିବ। ସବୁ ପ୍ରଶ୍ନପତ୍ର ଆସିଯାଇଛି, ଅପଲୋଡ଼ ହେବ। ତେଣୁ ମୁଁ ବାରମ୍ବାର କହୁଛି, ତୁମେମାନେ ସବସ୍କ୍ରାଇବ୍ କର ଏବଂ ଜଏନ୍ ହେଇଯାଅ। ସମସ୍ତେ ଜଏନ୍ ହେଇଯାଅ, ଜଏନ୍ ହେଇକି ଥରେ ଦେଖ, ତାପରେ ମୋତେ କମେଣ୍ଟ କର।